ନନ୍ଦିତାଙ୍କୁ ଧୋକା ଦେଇ ତାରାଙ୍କୁ ବାହା ହେଲେ ଆପଣମାନଙ୍କର ଅତି ପ୍ରିୟ ତରୁଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ଶେଷରେ ଆପଣମାନଙ୍କର ଅତି ପ୍ରିୟ ତରୁଣ ଏବେ ନନ୍ଦିତାଙ୍କୁ ପ୍ରେମରେ ଧୋକା ଦେଇ, ନିର୍ବନ୍ଧ ସରିବା ପରେ ମଧ୍ୟ ଧୋକା ଦେଇ ତାରାଙ୍କୁ ବିବାହ କଲେ। ତାହେଲେ ପ୍ରଶ୍ନ ଉଠୁଛି ଯେ ଏମିତି ତରୁଣ ନନ୍ଦିତାଙ୍କ ସହ କାହିଁକି କଲେ? ଏମିତି ତାଙ୍କ ମଧ୍ୟରେ କ'ଣ ହୋଇଥିଲା ଯେଉଁଥିପାଇଁ କି ତରୁଣ ତାରାଙ୍କୁ ଏବେ ବାହା ହେବାକୁ ବାଧ୍ୟ ହେଲେ ଆଉ ନନ୍ଦିତାଙ୍କୁ ଧୋକା ଦେଲେ? ଏତେ ବର୍ଷର ଭଲ ପାଇବା କାହିଁକି ଏମିତି ଅଧା ବାଟରେ ଛିଡ଼ିଗଲା? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତା ତରୁଣ ଅର୍ଥାତ୍ ଦେବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏପଟେ ଆପଣଙ୍କର ଅତି ପ୍ରିୟ ତାରିଣୀଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କର ପ୍ରକୃତ ନାମ ରହିଛି ଅସ୍ମିତା। ତେବେ ତରୁଣ ଆଉ ତାରିଣୀଙ୍କ ଯୋଡ଼ିକୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ ଆଉ ଆପଣମାନେ ସମସ୍ତେ ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ବର୍ତ୍ତମାନ ସମୟରେ ତୁମ ଆଖିର ତାରା ସିରିଏଲରେ ଆପଣମାନେ ସେଇ ଦୁଇ ଜଣଙ୍କୁ ଏକାଠି କାମ କରୁଥିବା ଦେଖୁଥିବେ। ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ପରେ ମଧ୍ୟ କାହିଁକି ଏବେ ଆପଣମାନଙ୍କର ଅତି ପ୍ରିୟର ଦେବ ନନ୍ଦିତାଙ୍କୁ ଦେଲେ ଧୋକା? ଦର୍ଶକ ବନ୍ଧୁ, ଏମିତି କିଛି ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ, ଏହା ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ, ଏହାର କୌଣସି ସତ୍ୟତା ନାହିଁ।